ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ବା 24ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଯେ ପଞ୍ଚ ପୃଥୁଙ୍କ କୁମର, ବିଜିତ ଅଶ୍ୱ ନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜା ଜାତ ରିଭ୍ର, ରାଜ ବିରାଜେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ, ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟାକ୍ଷ ନାମ ଯେ କୁମର, ତାହାକୁ ପୂର୍ବେ ଅଧିକାର। ଧୂମ୍ରକେଶକୁ ଦେଲେ ଭୂପ, ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ, ଉତ୍ତର ଦିଗେଣ ଦ୍ରବିଣ। ବିଜିତ ଅଶ୍ୱ ନାମ ଯାର, ସେ ଜ୍ୟେଷ୍ଠ ପୃଥୁଙ୍କ କୁମର। ଦ୍ୱିତୀୟେ ଅନ୍ତର୍ଦ୍ଧାନ ନାମ, ତାହାକୁ ଦେଲେ ସୁରୋତ୍ତମ। ଶୁଣି ବିଦୁର ହରଷିତ, ନାମ ମୈତ୍ରେୟ ପାଦଗତ। ବିଦୁର ଉବାଚ। କିମର୍ଥେ ଅନ୍ତର୍ଦ୍ଧାନ ନାମ, ତାହାକୁ ଦେଲେ ମଘବାନ। ଏ ବଡ଼ ସଂଶୟ ମୋ ଚିତ୍ତ, ଭୋ ମୁନି କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି, କହେ ମୈତ୍ରେୟ ମହାମୁନି। ହେ କୁରୁଶ୍ରେଷ୍ଠ ଭାଗ୍ୟବନ୍ତ, ଅମୃତ ପୃଥୁର ଚରିତ। ଶ୍ରବଣେ ଇଚ୍ଛା ଯେବେ ତୋର, କହିବା ସେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ଯଜ୍ଞେ ପୂଜିଲେ ଭଗବାନ, ବେଦୋକ୍ତ କର୍ମେ ଧରି ମନ। ଯଜ୍ଞ ବିଧାନେ ବିଧି ଯେତେ, ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ, ଅଶ୍ୱ ହରିଲା ଇନ୍ଦ୍ର ଛଳେ। ବିଜିତ ଅଶ୍ୱ ତାହା ଜାଣି, ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି ତୋଷେ ପୁରନ୍ଦର, ଭୋ ବୀର ବେଗେ ମାଗ ବର। ତା ଶୁଣି ସେ ପୃଥୁ ନନ୍ଦନ, ଅତି ଆନନ୍ଦେ ତୋଷ ମନ। ମୋହର ବରେ କାର୍ଯ୍ୟ ନାହିଁ, ଯେବେ ଯାଚିଲ ସୁରସାଇଁ। ଏ ତୋର ଅନ୍ତର୍ଦ୍ଧାନ ଗତି, ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ, ତାହାକୁ ଦେଲେ ଅନ୍ତର୍ଦ୍ଧାନ। ସେ ଘେନି ଅନ୍ତର୍ଦ୍ଧାନ ନାମ, ଜଗତେ କରନ୍ତି ଗାୟନ। ସେ ବୀର ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହରୀ। ତାହାର ଗର୍ଭେ ନୃପ ବୀର୍ଯ୍ୟେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ପବମାନ ଶୁଚି, ତେଜ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ଶାପରୁ, ଜନ୍ମିଲେ ଏ ତିନି ଯୋଗରୁ। ଆର ଯେ ପତ୍ନୀ ନଭସ୍ୱତୀ, ସେ ଅନ୍ତର୍ଦ୍ଧାନର ଯୁବତୀ। ତାହାର ଗର୍ଭେ ଯେ କୁମର, ହବିର୍ଧାନ ନାମ ତାହାର। ତାହାକୁ କଲେ ସେ ନୃପତି, ତା ସେ ରାଜାର ସନ୍ତତି। ସେ ଅନ୍ତର୍ଦ୍ଧାନ ନୃପରାଏ, ବିଷୟ ଭୋଗ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟେ ନୃପତି, ତେଜିଣ ଅଚଳ ବିଭୂତି। ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ। କରଇ ଶତ୍ରୁ ମିତ୍ର ଭାବ, ସକଳ ଘେଟ ଏକ ଜୀବ। ରାଜତ୍ୱ ଧର୍ମେ କ୍ରୋଧ ବହେ, ପ୍ରଜା ପୀଡ଼ନ୍ତି ଧନ ପାଇଁ। ଅଧର୍ମ ମାର୍ଗେ ନିଅନ୍ତି ବଳେ, ପ୍ରଜା କ୍ଷୋଭିତ କ୍ଷୁଧାକୁଳେ। ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ପୋଡ଼ୁ ଏ ରାଜ୍ୟେ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ, ତେଜିଲେ ନୃପ ସିଂହାସନ। ନିଷ୍କାମ ପଥ ଆଶ୍ରେ କଲେ, ପରମ ପୁରୁଷ ଭଜିଲେ। ସେ ହଂସ ଦୀକ୍ଷାରେ ରାଜନ, ଗମିଲେ ବୈକୁଣ୍ଠ ଭବନ। ସେ ହବିର୍ଧାନ ତା କୁମର, ବସିଲା ନୃପାସନେ ବୀର। ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଷଡ଼ସୁତ, ଜନ୍ମିଲେ ତେଜେ ବଳବନ୍ତ। ବର୍ହିଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣଗୟ ଯେ ଜିତବ୍ରତ। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ଏ ଛହ ମଧ୍ୟେ ବର୍ହିଷଦ, ହୋଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି, ରଖିଲେ ଜଗତରେ ଖ୍ୟାତି। ହୋଇଲେ ଶୁଭ କାର୍ଯ୍ୟେ ବ୍ରତୀ, ପ୍ରାଣାୟାମ ଆଦି ଯୋଗେ ରତି। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତ୍ରୈଲୋକ୍ୟେ ବିସ୍ତାର। ସେ କ୍ରିୟା କାଣ୍ଡରେ ନିପୁଣ, ଅଦ୍ଭୁତ ତାର କର୍ମମାନ।
ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର କହୁଁ ତୋତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ତା ଯଜ୍ଞେ ପ୍ରାଚୀ ନଗ୍ର ସ୍ଥଳ, କୁଶେ ଆଚ୍ଛାଦିଲା ସକଳ। ଏଣୁ ତା ନାମ ମହୀତଳେ, ପ୍ରାଚୀନବର୍ହିଷ ବୋଲେ। ସେ ଯେ ପ୍ରାଚୀନ ମହୀପତି, ବିବାହ ସମୁଦ୍ର ଦୁହିତୀ। ସେ ଶତଦ୍ରୁତି କନ୍ୟା ସାର, ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହୋଇଲା ଯେବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି, କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି, ରାଜାରେ ବରିଲେ ଦୁହିତୀ। ସେ ଯେ ପ୍ରାଚୀନ ନୃପବରା, ବିଭା ସଂଯୋଗେ କନ୍ୟା ବର। ଅଗ୍ନି ପ୍ରଦକ୍ଷିଣ କରନ୍ତେ, ଯେହ୍ନେ ଚଣ୍ଡାଶୁ ଭୂମିଗତେ। ସକନ୍ୟା ରୂପେ ହୁତାଶନ, ଅନଙ୍ଗେ ହୋଇଲା ଅଧୀନ। ସପ୍ତର୍ଷି ଯଜ୍ଞେ ଋଷିପତ୍ନୀ, ଦେଖି କାମୁକ ହେଲେ ଅଗ୍ନି। ତାହାଙ୍କ ପତ୍ନୀ ସ୍ୱାହା ଜାଣି, ଋଷିପତ୍ନୀଙ୍କ ରୂପ ଘେନି। ଅଗ୍ନିଙ୍କଠାରେ ଉଭା ହେଲେ, ଅଗ୍ନି ଯେ ଆଲିଙ୍ଗନ କଲେ। ଏହି ପ୍ରକାରେ ହୁତାଶନ, ଶତଦ୍ରୁତିର ପ୍ରେମେ ମଗ୍ନ। ସେ ଶତଦ୍ରୁତି ରୂପବତୀ, ଚରଣେ ନୂପୁର ଶୋଭନ୍ତି। ସେ ମତ୍ତ ଦ୍ୱିରଗ ଗାମିନୀ, ଚରଣେ ନୂପୁର ବାଜେଣି। ଶ୍ରବଣେ ଅନଙ୍ଗ ପୀଡ଼ିତ, ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଦ୍ଧଜନେ, ମୋହେ ପଡ଼ିଲେ ହତଜ୍ଞାନେ। ଅମର କିନ୍ନର ଉରଗ, ସିଦ୍ଧ ଚାରକ ଖଗ ମୃଗ। ଇତ୍ୟାଦି ପଶୁ ଜୀବ ଯେତେ, ତା ରୂପେ ହେଲେ ବିମୋହିତେ। ତାହାଙ୍କ ତୁଲ୍ୟ ଏ ଜଗତେ, ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ପ୍ରାଚୀନବର୍ହି ରାଜନ, ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି, ତା ବିଶେ ନିତ୍ୟେ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ, ତା ବଶେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ, ନ କରେ ଅନ୍ୟ କର୍ମମାନ। ରାତ୍ର ଦିବସ ନ ଜାଣିଲା, ତା ଅଙ୍ଗ ସଙ୍ଗେ ଦିନ ଗଲା। ସେ ପତ୍ନୀ ଗର୍ଭେ ତାର ବୀର୍ଯ୍ୟେ, ପୁତ୍ରେ ଜନ୍ମିଲେ ମହାତେଜେ। ଦଶ କୁମର ଆତ୍ମା ଏକ, ଶୁଭ୍ର ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ, ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର, ବୋଇଲେ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ, ସେ ପ୍ରଚେତସ ଦଶ ଭାଇ। ତପ ସାଧନେ ଆଗମନ, ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ, ଡମ୍ବରୁ ବାଦ୍ୟ ନାଦ ଘୋଷ। ଶିରେ ସୁଧାଂଶୁ ଶୋଭକର, ଜାହ୍ନବୀ ସ୍ରବେ ଜଟାଭାର। ଉଚ୍ଚେ ଉଚ୍ଚାରି ମୁଖେ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି, ହେ ହୃଷୀକେଶ ଦୈତ୍ୟାରି। ଆନନ୍ଦେ ରୋମ ପୁଲକିତ, ପ୍ରେମ ଗଦ୍ଗଦେ ଅଶ୍ରୁପାତ। ଏମନ୍ତ ସମୟେ କୁମର, ଦର୍ଶନ କଲେ ଦେବ ହର। ଭେଟିଲେ ପୂର୍ବ ପୁଣ୍ୟଫଳେ, ଯା ନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅଘାର୍ଣ୍ଣବ, ଯେ ଶିବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ, ବୋଲନ୍ତି ଶୁଣ ବାଳ ଶିଶ। କାହାର ପୁତ୍ର ତୁମ୍ଭେମାନେ, କି ନାମ ଗୋତ୍ର ବାଞ୍ଛା ମନେ। ବୟ ଆକୃତି ସମଦୃଶ, ବାଳ ନବୀନ ତୁମ୍ଭେ ଦଶ। କିମର୍ଥେ ଶ୍ରମେ ଆଗମନ, କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ପ୍ରଚେତା ଦଶ ଭାଇ, ବୋଲନ୍ତି ଶିରେ କର ଦେଇ। ଶୁଣିମା ପ୍ରଭୁ ଦେବ ଈଶ, ପ୍ରଚେତା ନାମେ ଆମ୍ଭେ ଦଶ। ସୁପ୍ରାଚୀ ନଗ୍ର ଅଧିପତି, ତା ବୀର୍ଯ୍ୟେ ଆମ୍ଭେ ଉତ୍ପତ୍ତି। ପିତା ବଚନେ ତପ ଅର୍ଥେ, ଅଇଲୁ ପ୍ରାଚୀ ଦିଗପଥେ। କଠୋର ତପ ସିଦ୍ଧ କରି, ଭାବେ ସେବିବୁ ନରହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର, ଆମ୍ଭ ସଂଶୟ ହେଉ ଦୂର। ତା ଶୁଣି ଦେବ ଉମା ସାଇଁ, ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ। ସେ ତପେ ତୋଷି ଭଗବାନ, ଆନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ, ପୁଣି ସଂଶୟ କରି ଚିତ୍ତ। କହେ ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ କହିଲ ଗୋସାଇଁ। ନର ଅମରେ କାହିଁ ସଙ୍ଗ, କେସନେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ମୋ ଚିତ୍ତେ, ଭୋ ମୁନି ଫେଡ଼ି କହ ମୋତେ। ଯେ କାଳ ରୁଦ୍ର ରୂପେ ସ୍ଥିତି, ଉତ୍ପତ୍ତି ପାଳିଣ ନାଶନ୍ତି। ସେ ଯେ ପ୍ରଚେତା ଭାଇ ଦଶ, କି ରୂପେ ତାଙ୍କୁ କଲେ ତୋଷ। ଦେବ ମାନବେ ଭେଟ କାହିଁ, ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ, ମନୁଷ୍ୟେ ହୋଇଲା ସଂଯୋଗ। ବିମୁକ୍ତ ସଙ୍ଗ ଯୋଗୀ ଜନେ, ୟାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି, କେନେ ତୋଷିଲେ କାଳମୂର୍ତ୍ତି। ସେ ଆତ୍ମନିରତ ପୁରୁଷ, ଘୋର ଶକ୍ତି ଏ ଯାର ପାଶ।
ସେ ଶିବ ମୃତ୍ୟୁ ଦଣ୍ଡ ଧରେ, ଏ ଚରାଚର ପ୍ରାଣୀ ହରେ। ତେଣୁ ସଂଶୟ ମୋର ଚିତ୍ତ, ଭୋ ମୁନି କହିବା ତଦନ୍ତ। କି ରୂପେ ତୋଷ ଶୂଳଧର, ବିସ୍ତାରି କହ ମୁନିବର। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ଯେ ପୂର୍ବ ଅଦ୍ୟାନ୍ତ ବିଧାନେ। ସେ ଶିବ ଶରୀରେ ଅଶେଷ, ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର, ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାଳରୂପୀ, ସେ ଶିବ ମୃତ୍ୟୁରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର, ତାଙ୍କୁ ପ୍ରସନ୍ନ ଶୂଳଧର। ସମ ବିଷମ ତାଙ୍କ ନାହିଁ, ମିତ୍ର ଅଇରି ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି, ଏ ଘୋର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ ଦଶ, ପିତା ବଚନେ ଯେଣୁ ତୋଷ। ତପ ସାଧନେ ଆଗମନ, ତେଜି ଅଚଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ, ସୁରସ୍ୟ ସରସୀ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ଶୀତକର, ଅମୃତ ତୁଲ୍ୟ ସୁମଧୁର। ନିର୍ମଳ ଯେହ୍ନେ ସାଧୁମନ, ତେସନ ଦିଶଇ ଶୋଭନ। ପୁଷ୍ପ ସମୂହେ ବିରାଜନ୍ତି, ଯେହ୍ନେ ଆକାଶେ ଗ୍ରହ ପନ୍ତି। ପ୍ରସନ୍ନ ଛଳେ ସୁମଞ୍ଜୁଳ, ନାନାଦି ବର୍ଣ୍ଣେ ଯହିଁ ଠୁଳ। ନୀଳ ଉତ୍ପଳ ଆଦି କରି, ପୁଷ୍ପ ସମୂହେ ଛନ୍ତି ପୂରି। ପଙ୍କଜ ଅରୁଣ ପ୍ରକାଶେ, ଶୋଭନ୍ତି ଇନ୍ଦୀବର ପାଶେ। ସେ ଜଳେ ନାନା ପକ୍ଷୀ କୁଳେ, କ୍ରୀଡ଼ନ୍ତି କାମେ ମତ୍ତ ଭୋଳେ। ହଂସ ସାରସ ଚକ୍ରବାକ, କାରଣ୍ଡବ ବକ ଡାହୁକ। ମତ୍ତ ଭ୍ରମରେ ସ୍ୱନ ଦ୍ୟନ୍ତି, ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଗଣେ, ବିବିଧ ଲତା ଆଚ୍ଛାଦନେ। ଶୁକ କୋକିଳ ପକ୍ଷିଗଣେ, ସୁସ୍ୱର ନାଦେ ଅନୁକ୍ଷଣେ। ପଦ୍ମ କେଶର ରଜ ନେଇ, ଶୀତଳ ପବନ ବହଇ। ସୁଗନ୍ଧ ପୁଷ୍ପ ସୌରଭରେ, ଯେ ଦିଗ ବିଦିଗ ପ୍ରସରେ। ସେ ଗନ୍ଧ ବାୟୁ ଘ୍ରାଣେ ମୋଦ, ସୁଖେ ସଙ୍ଗୀତ ବାଦ୍ୟ ନାଦ। ତାଳ ମୃଦଙ୍ଗ ଯନ୍ତ୍ର ବୀଣା, ସ୍ୱର ମୂର୍ଚ୍ଛନା ନିର୍ଘୋଷଣା। ଗନ୍ଧର୍ବେ ଗାବନ୍ତି ଆନନ୍ଦେ, ସଙ୍ଗେଣ ଅପସରୀ ବୃନ୍ଦେ। ବୃଷଭ ଆରୋହୀ ମହେଶ, ସେ ଜଳେ ହୋଇ ଲୋକ ଦୃଶ୍ୟ। ଦେଖି ପ୍ରଚେତା ଦଶ ଭାଇ, ରୋମ ପୁଲକେ ଅଶ୍ରୁ ଦେହି। ବେନି ପାରୁଶେ ଦେବଗଣେ, ସ୍ତୁବନ୍ତି ବିବିଧ ସ୍ତବନେ। ପ୍ରସାଦ ମୁଖ ସୁପ୍ରସନ୍ନ, ସେ ଦେବ ଦେବ ତ୍ରିଲୋଚନ। ତପ୍ତ କାଞ୍ଚନ ପ୍ରାୟ କାନ୍ତି, ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠ ସୁଶୋଭନ, ସୁନୀଳ ପ୍ରଭା ତ୍ରିଲୋଚନ। ଏମନ୍ତ ସମୟେ କୁମରେ, ଦେଖି ସାନନ୍ଦ ସୁଖ ଭରେ। ସତ୍ୱରେ ଦଣ୍ଡବତ କଲେ, ପ୍ରସନ୍ନ ରକ୍ଷଣ ବୋଇଲେ। ଭୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ବୃଜିନ ଦୁଃଖାନଳେ, ଦଗ୍ଧ ସନ୍ତପ ମହାକୁଳେ। ଦାରା ତନୟ ସ୍ନେହେ ଜଡ଼ି, ଦୁଃଖ ସଙ୍କଟେ ନିତ୍ୟେ ପଡ଼ି। ଏ ଘେନି ତୋ ପାଦ କମଳେ, ତା ଚିତ୍ତ ନ ରହେ ନିଶ୍ଚଳେ। ତୁ ନାଥ ଭକତ ସୋଦର, ଅଧମ ଦୀନ ତାପ ହର। ତୋ ନାମ ଭଜନ୍ତି ଯେ ନିତ୍ୟେ, ସେ ତରି ତାରନ୍ତି ଜଗତେ। ଏମନ୍ତେ ପ୍ରଚେତାଙ୍କ ବାଣୀ, ଶୁଣି ସନ୍ତୋଷ ଶୂଳପାଣି। ପ୍ରସନ୍ନେ ଚିତ୍ତେ ଶୂଳହସ୍ତ, ଦେଖି ତାହାଙ୍କ ଶୀଳବନ୍ତ। କହନ୍ତି ପ୍ରଚେତସମାନେ, ଜାଣୁଲି ତୁମ୍ଭ ମନ ଜ୍ଞାନେ। ତେଣୁ ଦର୍ଶନ ଦେଲୁ ଆଗେ, ଭୋ ପୁତ୍ରେ ବର ମାଗ ବେଗେ। ଶୁଣି ସାନନ୍ଦ ପ୍ରଚେତସ, ଯେହ୍ନେ ଅପ୍ୟାନେ ସୁଧାରସ। ସତ୍ୱରେ ଦଣ୍ଡବତ ପଡ଼ି, କହନ୍ତି ଶିରେ କର ଯୋଡ଼ି। ଭୋ ପ୍ରଭୁ ତୋ ପଦ କମଳେ, ନ ଭଜି ମଜ୍ଜିଲୁ ସୟଳେ। ବିଫଳେ ଗଲା ଆମ୍ଭ ଦିନ, ତୋ କୃପା ବିହୀନେ ଈଶାନ। ଏବେ ଜାଣିଲୁ ଶୁଦ୍ଧ ଚିତ୍ତେ, ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ ଗଲା ନାଶ, ତୋର ପ୍ରସନ୍ନେ ଦେବ ଈଶ। ଭୋ ଦେବ କରୁଣା ସାଗର, ପ୍ରସନ୍ନ ଜନ ଦୁଃଖ ହର। ତୋର ପ୍ରସନ୍ନେ ପ୍ରାଣୀଙ୍କର, ସ୍ୱର୍ଗାପବର୍ଗ ନୋହେ ଦୂର। ଭୋ ଯୋଗେଶ୍ୱର ତୋ ମହିମା, ନ ଜାଣିପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି, କାହିଁ ଜାଣିବୁ ତୋର ଗତି। ଏ ଆଜ୍ଞା ହେବ ପ୍ରଭୁ ତୋର, ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି, ପ୍ରେମେ ଆନନ୍ଦେ ଅଶ୍ରୁ ପୂରି। ଶୁଣି ସାନନ୍ଦ ଉମାକାନ୍ତ, ପ୍ରସନ୍ନେ କହନ୍ତି ତଦନ୍ତ। ରୁଦ୍ର ଉବାଚ। ହେ ପୁତ୍ରେ ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ଯେ ଯଜ୍ଞେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ଅଭିନ୍ନ।
ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ। ତଦନ୍ତେ ବ୍ରହ୍ମପଦ ପାଇ ଅଶେଷ କଳୁଷ ନାଶଇ। ଯେ ବିପ୍ର ଦେହେ ନିତ୍ୟାଚାରେ ଯେ ପୁଣ୍ୟ କରେ ନିରନ୍ତରେ। ଅଶେଷ ପୁଣ୍ୟକର୍ମ ଫଳେ ସେ ମତେ ଲଭେ ଅନ୍ତକାଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଲିଙ୍ଗ ଭଞ୍ଜନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେଣୁ ହରି ତୁମ୍ଭେ ତେସନେ ମତେ ସରି। ଏଣୁ ମାନବେ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ତସ ତୁମ୍ଭର ବାକ୍ୟେ ହେଲୁ ତୋଷ। ହରି ଭଜନ ଯେ ପ୍ରକାର କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଯେମନ୍ତେ ତାହା କହିବା ଆମ୍ଭେ ତତେ। ଏ ସର୍ବ ସ୍ତୋତ୍ର ମଧ୍ୟେ ସାର ତୁମ୍ଭେ ସକଳ ଚିତ୍ତେ ଧର। ମୈତ୍ରେୟ ଉବାଚ। ଏମନ୍ତ କହିଣ ମହେଶ ଶୁଣ ବିଦୁର ଜ୍ଞାନରସ। ନୃପକୁମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଯୋଡ଼ିଣ ବେନିକର ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। ରୁଦ୍ର ଉବାଚ। ନିରାତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ ଏଣୁ ଆନନ୍ଦ ଆମ ନାଭେ। ତୁମ୍ଭର ଯେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲାଭେ ମୋର କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ତୋତେ ମାର ନିରତେ ହେଉ ନମସ୍କାର। ତୋ ନାଭି ପଦ୍ମ ନାରାୟଣ ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର ଏ ଗୁଣୁ ନାହିଁ ବାଞ୍ଛା ଆର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରି ଏକାଦଶ। ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣତି ମୋହର ଏ ଭବୁ କରେ ସେ ନିସ୍ତାର। ଯେ ଅନ୍ତଃକରଣ ଚତ୍ୱାର ଏ ମନ ବୁଦ୍ଧି ଅହଙ୍କାର। ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା ଶ୍ରୀବାସୁଦେବ ଶୁଦ୍ଧଚେତା। ସେ ଅତି ଶାନ୍ତ ନିର୍ବିକାରେ ନମଇ ଭକ୍ତି ଯୋଗେ ତାରେ। ଅଧିଷ୍ଠ ଅହଙ୍କାରେ ଯେହୁ ଶଙ୍କର ଶର ମହାବାହୁ। ସେ ଯେ ଅନନ୍ତ ସୂକ୍ଷ୍ମମୟେ ମୋର ପ୍ରଣାମ ତାଙ୍କ ପ୍ରାୟେ। ଯେ ପ୍ରଭୁ ଋଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା। ଯେ ବିଶ୍ୱ ପ୍ରବୋଧ କରନ୍ତି ସେ ପ୍ରଭୁ ପାଦେ ମୋ ପ୍ରଣତି। ତାଙ୍କ ପ୍ରସନ୍ନେ ମୋ ଅଜ୍ଞାନ ତକ୍ଷଣେ ହୋଇବ ଦହନ। ଇନ୍ଦ୍ରିୟ ଅଧିପ ଯେ ମନ ତାହାଙ୍କ ଅଧିଷ୍ଠାତା ନାମ। ସେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟରୂପେଣ ପ୍ରକାଶ ପ୍ରତ୍ୟକ୍ଷ ସେ ପରମହଂସ। ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି ନାହିଁ ତା ଯାହାର ବୁଦ୍ଧିହାନି। ପବିତ୍ର ଚିତ୍ତେ ଯାର ସ୍ଥିତି ସେ ପ୍ରଭୁ ପାଦ ମୋ ପ୍ରଣତି। ଯେ ଅଗ୍ନିରୂପୀ ଭଗବାନ ଯଜ୍ଞାଦି ଯାହାରେ ସାଧନ। ପ୍ରବୃତ୍ତି ନିବୃତ୍ତି ଯେ କରି ଯେ ହରି ସଂସାରେ ବିହାରୀ। ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ। ସେ ସୋମରୂପୀ ନାରାୟଣ ଧଇଲେ ପୋଥି ଉଦ୍ଧାରିଣ। ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି। ସେ ଆପରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ। ଯେ ପୃଥ୍ୱୀରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ। ସେ ପ୍ରଭୁ ଚରଣେ ମୋ ମନ ନିରତେ ବହୁ ଅନୁକ୍ଷର। ବିରାଟ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ। ଯାହାର ରୋମକୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ। ଅଛନ୍ତି ପରମାଣୁବତ ସେ ପାଦେ ମୋର ପ୍ରଣିପାତ। ଯେ ବାୟୁ ପ୍ରଭୁ ରୂପ ଧରି ପ୍ରାଣ ସ୍ୱରୂପ ସର୍ବୋଠାରେ। ସେ ରୂପେ ପାଳନ୍ତି ଜଗତ ସେ ସହ ଓଜ ବଳବନ୍ତ। ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ ତା ପଦେ ପଶିଲି ଶରଣ। ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ। ଶବ୍ଦ ସ୍ୱରୂପେ ଶୂନ୍ୟେ ରହେ ଯେ ଶବ୍ଦେ ଅର୍ଥ ବୋଧ ହୁଏ। ଯେ ବାହ୍ୟାନ୍ତରରେ ଛନ୍ତି ପୂରି ସେ ପାଦେ ପ୍ରଣତି ମୋହରି। ସ୍ୱର୍ଗାଦି ପୁଣ୍ୟଲୋକ ଯେହି ପ୍ରବୃତ୍ତି ନିବୃତ୍ତିରେ ରହି। ସେ ସର୍ବକର୍ମ ଫଳଦାତା ଏ ଭବ ସଙ୍କଟୁ ତାରନ୍ତା। ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି। ଯେ ଶୁଭ କର୍ମେ ମୋକ୍ଷଦାତା ସେ ହରି ପାଦେ ମୋର ଚିନ୍ତା। ନମସ୍ତେ କୃଷ୍ଣ ରୂପେ ହରି ପୁରାଣ ପୁରୁଷ ମୁରାରି। ନମସ୍ତେ ସାଂଖ୍ୟ ଯୋଗେଶ୍ୱର ପରମ ଆତ୍ମା ରୂପ ଧର। ଯେ କର୍ମେ ବିଷ୍ଣୁ ରୂପେ ଧରା ବ୍ୟାପକବନ୍ତ ଏ ସଂସାରେ। ଯେ ରୁଦ୍ରରୂପ ଧରିଛନ୍ତି, କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି। ସେ ରୁଦ୍ରଦେବ ପାଦେ ମୋର ପ୍ରଣତି ହେଉ ନିରନ୍ତର। ସେ ମୋର ତ୍ରିତାପ ନାଶିବେ, ଅବିଦ୍ୟା ବନ୍ଧୁ ନିସ୍ତାରିବେ। ଯେ ବ୍ରହ୍ମସ୍ୱରୂପ ଗୋସାଇଁ, ଏ ସୃଷ୍ଟି ସର୍ଜିବାର ପାଇଁ। ଏ ରୂପେ ଯେବେ ଭଗବାନ, ସେ ପ୍ରଭୁ ଚରଣେ ଶରଣ। ସେ ଆମ୍ଭ ଭକତି ଘେନିବେ, ଦର୍ଶନେ ଆଶା ପୂରାଇବେ। ଯେ ରୂପ ଭକତେ ପୂଜନ୍ତି, ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନର ରୁଚିର ଘନଶ୍ୟାମ, ପ୍ରତୁଲ୍ୟ ନୋହେ କୋଟି କାମ। ଯେ ରୂପ ପ୍ରକାଶେ ଶୋଭନ୍ତି, ଅଶେଷ ଗୁଣ ସେ ବହନ୍ତି। ଅବ୍ୟୟ ଗୁଣ ଏକ ଯାର, କୋଟି ଅନଙ୍ଗ ଦର୍ପହର। ଏ ସର୍ବ ମୋହର ତ୍ରିତାପ, ଦର୍ଶନେ ହରିବେ ସନ୍ତାପ। ଆଜାନୁ ଲମ୍ବିତ ଶ୍ରୀଭୁଜ, ଶଙ୍ଖାଦି ଚାରି ଚିହ୍ନ ତେଜ। ନୀଳ ଜୀମୂତ ଦିବ୍ୟକାନ୍ତି, ବଳୟ ମଣି ବିଭାଜନ୍ତି। ସେ କରେ ଆଶ୍ରୟ ଯେ କରି, ସେ ମୋକ୍ଷ ପଦେ ଅଧିକାରୀ। ଏ ମୃତ୍ୟୁ ଜରା ଭୟ ଯେତେ, ସେ ସର୍ବ ନାଶିବେ ତୁରିତେ। ଅତି ସୁଠାମ ସୁଆନନ, ଅରୁଣ ପଙ୍କଜ ଲୋଚନ। ଆବୃତ ଶୋଭା ଚାରିକର, ଭକ୍ତଜନଙ୍କ ତାପହର। ଶିରେ ସୁନୀଳ ସୁକୁନ୍ତଳ, ଦେଖି ଅନଙ୍ଗ କୋଟି ଭୋଳ। ଜୁଡ଼ା ପ୍ରବନ୍ଧ ଶିଖେ ସାଜେ, ରତ୍ନ କିରୀଟ ତେଜପୁଞ୍ଜେ। ଦେଖି ଅନଙ୍ଗ ଭ୍ରମକି ସେ, ଭକତ ଜନ ରିପୁ ଧ୍ୱଂସେ। ସୁଚାରୁ କପୋଳ ଅଳକା, ଯେହ୍ନେ ଶୋଭିତ ରାହୁରେଖା। ଚାରୁ ସୁନ୍ଦର ସୁକପୋଳ, ଅଳକା ବେଢ଼ି ଭୃଙ୍ଗମଳ। ଭ୍ରୂଭଙ୍ଗ ଯୁଗଳ ସୁଠାଣି, ଅତନୁ ଚାପ ପ୍ରଭା ଜିଣି। ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର। ଦିବ୍ୟ ସୁସଞ୍ଚ ନାସା ଠାଣି, ତିଳ ପ୍ରସୂନ ପ୍ରଭା ଜିଣି। ତାପରେ ସିନ୍ଧୁ ଫଳ ରାଜେ, ଦେଖି ଅନଙ୍ଗ ଦର୍ପ ଗଞ୍ଜେ। ଅରୁଣାଙ୍କିତ ବିମ୍ବାଧର, ଉପମା ନାହିଁ ତିନିପୁର। ନବ ଅରୁଣ ଜିଣି ଶୋଭା, ଦେଖି ଅନଙ୍ଗ କୋଟି ଲୋଭା। ଶୁଭ୍ରଦଶନ ବେନି ପଙ୍କ୍ତି, ଜିତ ଡାଳିମ୍ବ ବୀଜ କାନ୍ତି। ସସ୍ମିତେ ବିମ୍ବାଧର ରାଜେ, ଭକତ ଜନ ମନ ରଞ୍ଜେ। ତା ତୁଲେ ନାହିଁ ପଟାନ୍ତର, ସେ ଅତି ଶୁଭ୍ର ନିଶାକର। ଶ୍ରୁତି ଯୁଗଳେ ଝଟକନ୍ତି, ମକର କୁଣ୍ଡଳ ସୁକାନ୍ତି। ଈଷିତ ଅପାଙ୍ଗ ଈଷଣ, ମୋହିତ ସୁର ମୁନିଗଣ। ନୀଳ ସୁନ୍ଦର କଳେବର, ତଡ଼ିତ ଜିଣି ପୀତାମ୍ବର। ନୀଳ ସୁନ୍ଦର ଘନେ ଯେହ୍ନେ, ଝଟକେ ବସନ ତେସନେ। ନୀଳ ମରକତ ଚାରୁପ୍ରଭା, ଚାରୁ ଚତ୍ୱାର ଭୁଜ ଆଭା। ନିଜ ଆୟୁଧେ ବିରାଜନ୍ତି, ଅଜ୍ଞାନ ତମ ବିନାଶନ୍ତି। ସେ ଶଙ୍ଖ ଚକ୍ର ଶୋଭାକର, କୋଟି ଆଦିତ୍ୟ ତେଜହର। ଗଦା କମଳ ଆଦି ଯେତେ, ଶୋଭନ୍ତି ନାନା ତେଜବନ୍ତେ। କିରୀଟ କୁଣ୍ଡଳ ନୂପୁର, କଟି ମେଖଳା ଶୋଭାକର। ଆଜାନୁ ଲମ୍ବେ ବନମାଳ, ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ। ସେ ରୂପ କେ ପାରିବ ଚିନ୍ତି, ଦେଖି ଅନଙ୍ଗ ଭ୍ରମ ଯାନ୍ତି। ସୁଗ୍ରୀବ କଣ୍ଠ ଯେ ସୁନ୍ଦର, ଶୋଭେ କୌସ୍ତୁଭ ମଣିସାର। ଏମନ୍ତ ରୂପ ଦେଖାଇବ, ଆମ୍ଭର ତାପ ବିନାଶିବ। ଯେ ହୃଦେ କମଳା ଶୋଭନ, ନୀଳ ପାଷାଣେ ଯେହ୍ନେ ହେମ। ରେଚକ ପୂରକ ଯେ ଶ୍ୱାସେ, କି ଜଳ ଲହରୀ ସଦୃଶେ। ସୁନୀଳ ରୋମ ଶ୍ରେଣୀ ଜଳେ, ଦିଶନ୍ତି ଯେସନେ ପ୍ରଚଳେ। ଉଦରେ ତ୍ରିବଳୀ ମଞ୍ଜୁଳ, ଶୋଭିତ ସୁନାଭି ଗଭୀର। ଯେ ଦ୍ୱାରେ ଏ ବିଶ୍ୱ ନିର୍ଗତ, ଫେରି ପ୍ରବେଶେ କି ଆବର୍ତ୍ତ। ସେ ଶ୍ୟାମ ନିତମ୍ବେ ଦୁକୂଳ, ବିରାଜେ ସୁବର୍ଣ୍ଣ ମେଖଳ। ସୁଷମ ଚାରୁ ଅଗ୍ରିବର, ଜଘନ ଜାନୁ ଶୋଭାକର। ଉରୁ ଯୁଗଳ ଶୋଭା ଠାଣି, ଉଲଟ ରମ୍ଭାକୁ ସେ ଜିଣି। ଶ୍ରୀଯୁତ ଚରଣ କମଳ, ଶୋଭିତ ନଖ ଶ୍ରେଣୀ କୂଳ। କୋଟି ଶଶାଙ୍କ ଶୁଭ୍ରକାନ୍ତି, ଜିତ ସୁଶ୍ରେଣୀ ନଖ ପନ୍ତି। ସରୋଜ ପାଦ ଯୁଗ ଯହିଁ, ଦର୍ଶନେ ଭବ ଭୟ ନାହିଁ। ଏ ସର୍ବେ ମୋହର ତ୍ରିତାପ, ଦର୍ଶନେ ହରିବେ ଦୁରାପ। ଏମନ୍ତ ରୂପ ପ୍ରକାଶିବ, ଆମ୍ଭ ସଂଶୟ ବିନାଶିବ। ତୁ ଗୁରୁ ରୂପେ ନାରାୟଣ, ମୂଢ଼ ଅଜ୍ଞାନୀଙ୍କ କାରଣ। ସକଳ ଭୂତେ ତୁମ୍ଭେ ଥାଇ, ପ୍ରାଣୀଙ୍କି ଜ୍ଞାନ ଦୀକ୍ଷା ଦେଇ। ସେ ଜ୍ଞାନେ ପ୍ରାଣୀଙ୍କ ନିସ୍ତାର, ଅଜ୍ଞାନୀ ମଜ୍ଜେ ଏ ସଂସାର। ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେ ନିତ୍ୟେ ସ୍ୱଧର୍ମ ଆଚାରେ, ତୁମ୍ଭ ଭକତି ନିଷ୍ଠା ପରେ। ତା ପଦେ ଅଭୟ ଭକତି, ସୁସ୍ଥିରେ ରହେ ତାର ମତି। ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ସେ ସୁଲଭ। ଯେ ସୁଖ ଭୋଗ ନିତ୍ୟ କରେ, ସେ କାହିଁ ଦେଖିବେ ତୁମ୍ଭରେ। କେବଳ ଆତ୍ମଜ୍ଞାନୀ ଜନ, ତୋତେ ଲଭନ୍ତି ଭଗବାନ। ଏକାନ୍ତ ଭକ୍ତି ଯୋଗେ ନର, ଯେ ଭଜେ ତୁମ୍ଭର ପୟର। ସ୍ୱର୍ଗାଦି ନ ବାଞ୍ଛଇ ମନେ, ତୋ ପାଦ ପଦ୍ମ ସୁଧା ପାନେ। ନିରତେ ଚିତ୍ତେ ଦୃଢ଼େ ଧ୍ୟାଇ, ତରନ୍ତି ଭବ ଦୁଃଖୁ ସେହି। ଯେ ତୁମ୍ଭ ଚରଣେ ସେବିବ, ସେ
କାଳ ଭୟ ବିନାଶିବ। ଭ୍ରୂକୁଟି କୁଟିଳ ପ୍ରକାଶେ, ତକ୍ଷଣେ ସଂସାରେ ବିନାଶେ। ଯେ କାଳ ଅତି ଭୟଙ୍କର, ତୋର ସେବକେ ସେ କିଙ୍କର। ଏଣୁ ଭକତ ସଙ୍ଗେ ତୋର, କ୍ଷଣେ ନିମିଷେ ଯେଉଁ ନର। ସେ ସଙ୍ଗୁ ଯେବା ସୁଖ ହୋଇ, ସ୍ୱର୍ଗାପବର୍ଗ ସମ ନୋହି। ଏ ମର୍ତ୍ତ୍ୟ ଭୋଗ ତୁଚ୍ଛ ମଣି, ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ। ତୋର ପଙ୍କଜ ଅଘ୍ରି ରସ, ଯେ ରସେ କଳୁଷ ବିନାଶ। ଯେବା ପିବନ୍ତି ଅନୁଦିନେ, ବ୍ରହ୍ମ ଆନନ୍ଦ ସୁଧା ପାନେ। ଯେ ଗଙ୍ଗା ସ୍ନାନ ନିତ୍ୟେ କରେ, ଅଶେଷ ପାପୁ ସେ ନିସ୍ତରେ। ତୋର ଭକତ ସଙ୍ଗେ ଯେବେ, ଯେ କ୍ଷଣେ ବସେ ଶୁଦ୍ଧ ଭାବେ। ପବିତ୍ର ହୋଏ ତତକ୍ଷଣେ, ଜନ୍ମ ମରଣ ନିବାରଣେ। ଏ ସାଧୁ ସଙ୍ଗ ଭାଗ୍ୟେ ପାଇ, ସକଳ ଭୂତେ ଦୟା ବହି। ସୁସାଧୁ ଜନଙ୍କ ସଙ୍ଗତ, ଯେ ପ୍ରାଣୀ କରେ ଅବିରତ। ସେ ଯେ ତୁମ୍ଭର କୃପା ପାଇ, ମାୟା ପଟଳୁ ନିସ୍ତରଇ। ସେ ଶୁଦ୍ଧ ଭକ୍ତିରେ ଭଜନ୍ତି, ବିଶୁଦ୍ଧ ହୋଏ ତାଙ୍କ ମତି। ବିଷୟେ ଭ୍ରମେ ଭ୍ରମ ନୋହେ, ଅଜ୍ଞାନ ନାଶି ଜ୍ଞାନ ରହେ। ଏଣୁ ଭକତ ସଙ୍ଗ ମେଳେ, ଲଭେ ଭକତି ସୁନିଶ୍ଚଳେ। ଯେ ସତ୍ତ୍ୱେ ଏ ବିଶ୍ୱ ବ୍ୟକତ, ବିଶ୍ୱେ ଶୋଭିତ ଯେଉଁ ତତ୍ତ୍ୱ। ତତ୍ତ୍ୱ ପରମ ବ୍ରହ୍ମଜ୍ୟୋତି, ଆକାଶ ପ୍ରାୟେ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି, ସର୍ଜି ପାଳିଣ ତା ସଂହରି। ଯା ମାୟା ବହୁ ରୂପ ଧରେ, ଜୀବରେ ଭେଦ ବୁଦ୍ଧି କରେ। ମାୟା ସ୍ପରଶ ଯାର ନାହିଁ, ଜାଣିବ ବ୍ରହ୍ମରୂପ ସେହି। ସେ ଅନ୍ତ ବିକାର ବିହୀନ, ସେହିଟି ଜାଣ ତତ୍ତ୍ୱଜ୍ଞାନ। ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟା କଳାପେ ଯୋଗୀ ଚିନ୍ତି। ଏହାଙ୍କ ପ୍ରାୟେ ଭଜେ ଯେହୁ, ପଣ୍ଡିତ ବେଦାଗମେ ସେହୁ। ପୁରୁଷ ଆଦି ତୁମ୍ଭ ପର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ, ସତ୍ତ୍ୱାଦି ଭେଦ କଲା ତେବେ। ତହୁଁ ମହତ ଅହଙ୍କାର, ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ, ଜନ୍ମିଲେ ଏ ନାନା ଜଗତେ। ମାୟାରୁ ଏ ଚାରି ପ୍ରକାର, ସେ ତତ୍ତ୍ୱେ ସଞ୍ଚରିଲା ପୁର। ନିର୍ମିତ କଲେ ଭଗବାନ, ଯେ ପ୍ରଭୁ ଜଗତ ଜୀବନ। ଅଶେଷ ଶରୀରେ ପ୍ରବେଶ, ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଧେ ବଦ୍ଧ ହୋଇ, ଏ ଦୁଃଖ ସୁଖ ସେ ଭୁଞ୍ଜଇ। ମାୟାରୁ ସୃଜନ ସେ କଲେ, ନିୟନ୍ତା ପୁରୁଷ ହୋଇଲେ। ଭୂତରୁ ଭୂତକୁ ନିଅନ୍ତି, ଯେହ୍ନେ ଆକାଶେ ମେଘ ପନ୍ତି। ପବନେ ନାନା ଦିଗେ ଯାନ୍ତି, ଏ ଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି, ସଂହାରି ନିସ୍ତାରୁ ତୁ ପୁଣି। ଏ ଜୀବ କର୍ମେ ହୋଇ ମତ୍ତ, ଲୋଭେ ବିଷୟେ ଦେଇ ଚିତ୍ତ। ତୁ ହେଉ ଅପ୍ରମିତ ଅସି, ତକ୍ଷଣେ ଜୀବକୁ ବିନାଶୀ। କାଳ ସ୍ୱରୂପେ ପ୍ରାଣହର, ଯେ ତୋତେ ନ ଭଜେ ପାମର। ଏମନ୍ତ ପ୍ରଭୁ ତୋର ମାୟା, ଜୀବ ନ ଜାଣି ଭୋଗେ ଏହା। କ୍ଷୁଧା ଅନଳେ ଓଷ୍ଠ ଅହି, ଚାଟିଣ ମୂଷା ଯେହ୍ନେ ଖାଇ। ତେସନ ଅନ୍ତକ ତୁ ହରି, ଜୀବ ବିନାଶୁ ଭୋଗେ କରି। ତୋ ମାୟା ଭୋଗେ ଜୀବ ବଶ, ଏ ଘେନି ତୁ କାଳ ପୁରୁଷ। ଏ ବେନି ତୋ ପାଦ କମଳେ, ଶରଣ ରଖ ତୁହି ବଳେ। ଆମ୍ଭେ ବ୍ରହ୍ମାଦି ଯା ଚରଣେ, ସେବୁ ଏ ସୃଷ୍ଟିର କାରଣେ। ଉତ୍ପତ୍ତି ନ ପାରୁ ଯେ କରି, ତୋ ପାଦ ବିନୁ ନରହରି। ଏଣୁ ଏ ମନୁ ଚତୁର୍ଦ୍ଦଶ, ତୋ ପାଦେ ଭଜେ ହୃଷୀକେଶ। ଅନେକ ସୃଷ୍ଟିକି ସୃଜନ୍ତି, ଅନ୍ତେ ତୋ ଚରଣେ ପଶନ୍ତି। ସେ ଘେନି ତୋ ପାଦ କମଳ, କେ ବୁଧ ଛାଡ଼େ ଆଦିମୂଳ। ଯାବତ ଜୀବ ଏ ଶରୀରେ, ଛାଡ଼ି ନ ପାରନ୍ତି ନିର୍ଭରେ। ତୋ ପାଦ ଧ୍ୟାନେ ନିଜ ଦେହି, ଯେ ତ୍ୟାଗେ ଅନୁରାଗ ବହି। ତାହାକୁ ବୋଲି ସୁପଣ୍ଡିତ, ସେ ପ୍ରାଣୀ ତୁମ୍ଭର ଭକତ। ଏଣୁ ଏ ତୋ ପାଦ କମଳେ, ଶରଣ ଇଚ୍ଛୁ ଆମ୍ଭେ ବଳେ। ଏ ବିଶ୍ୱ ଭୟ ରୁଦ୍ର କୋପେ, ବିନାଶ କରେ କାଳ ରୂପେ। ଏଣୁ ତୁମ୍ଭରେ କରୁ ସ୍ତୁତି, ଭୋ ନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ, ଖଣ୍ଡନ୍ତି ପ୍ରଭୁ ଦେବରାୟେ। ସେ ରୁଦ୍ର କହିଛି କୁମର, ଏ ଗୀତା ଶୁଦ୍ଧ ଚିତ୍ତେ ଧର। ଏ ସ୍ତବ ପଢ଼ନ୍ତେ ତୁମ୍ଭର, ଅଜ୍ଞାନ ତମ ହେବ ଦୂର। ନିତ୍ୟେ ସ୍ୱଧର୍ମ ମାର୍ଗେ ଥିବ, ସକଳ କୃଷ୍ଣେ ସମର୍ପିବ। ମନ ନିବେଶି ପଦ୍ମପାଦେ, ଭବୁ ତରିବ ଅପ୍ରମାଦେ। ସେ ଆତ୍ମା ସର୍ବଘଟଧାରୀ, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୂରି। ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତୋ ନାମ ଉଚ୍ଚାର। ଶ୍ରବଣ କରି ନିରବଧି, ତା ପାଦ ଦେଇ ଚିତ୍ତ ବୁଦ୍ଧି। ଏ ଯୋଗ ସର୍ବେ ଚିତ୍ତେ ଧର, ଏ ମୁନି ବ୍ରତ ଦୃଢ଼େ କର। ସମତା ଭାବେଣେ ଆରଧି, ହୃଦରେ ଘୋଷ ନିରବଧି। ଏ ଗୀତା ପୂର୍ବେ ଧାତା ମତେ, କହିଲେ ଭୃଗ୍ୱାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର, ଅଜ୍ଞାନ ଦଶା ଗଲା ଦୂର। ଅଜ୍ଞାନ ଶେଷେ ଜ୍ଞାନ ଦୃଶ୍ୟ, ସକଳେ ହୋଇଲୁ ହରଷ। ତେବେ ବିବିଧ ମତେ ଆମ୍ଭେ, ସୃଷ୍ଟି ସର୍ଜିଲୁ କ୍ରିୟା ଦମ୍ଭେ। ଏ ଗୀତା ପଠନ ଶ୍ରବଣେ, ଯେ ଫଳ ହୋଇବ ବିଧାନେ। କହିବା ଶୁଦ୍ଧ ଚିତ୍ତେ ଶୁଣ, ବେଦ ବେଦାନ୍ତ ଯେ ପ୍ରମାଣ।
ଏହା ସେ ନିରତେ ଶୁଣନ୍ତି, ତ୍ରିବିଧି ତାପ ବିନାଶନ୍ତି। ଯେବା ଆଦରେ ଦୃଢ଼େ ସ୍ମରେ, ସକଳ ଆପଦୁ ଉଦ୍ଧରେ। ଏ ସର୍ବଧର୍ମ ମଧ୍ୟେ ସାର, ଏ ବିନୁ ନାହିଁ ଶ୍ରେୟ ଆର। ହେ ପୁତ୍ରେ ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର। ଇହଲୋକରେ ସୁଖ ଭାବ, ତୃତୀୟ ତାପ ନ ଲାଗିବ। ଏ ସ୍ତବେ ପୂଜ ହରିପାଦ, ଖଣ୍ଡିବ ବିଷୟା ବିଷାଦ। ତୁମ୍ଭର ଭକ୍ତି ସେ ଘେନିବେ, କାମାଦି ଶତ୍ରୁ ନିବାରିବେ। କାମନା ଭୋଗେ ଇଚ୍ଛା ଯାର, ସମ୍ପୂର୍ଣ୍ଣେ ଲଭିବ ସେ ନର। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ, ଯେବା ପଢ଼ନ୍ତି ନିରନ୍ତରେ। ନିର୍ମଳେ ପ୍ରକାଶଇ ଜ୍ଞାନ, ଅସତ୍ୟ ଦେଖେ ଭୋଗମାନ। ଯେ ଶ୍ରଦ୍ଧା ବିଧାନେ ପଢ଼ନ୍ତି, ଅଜ୍ଞାନ ଭ୍ରମେ ନ ପଡ଼ନ୍ତି। ଅଜ୍ଞାନ ଗୃହ ବାସ ତାର, ସେ ଜନ୍ମ ନୋହେ ପୁନର୍ବାର। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଶୁଣି ତା କୁମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ, ନମିଲେ ପ୍ରଚେତସ ଗଣେ। କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କର। ସେ ଗୁରୁ ଶିଷ୍ୟଙ୍କ ଚରିତ, ମୈତ୍ରେୟ ବିଦୁର କଥିତ। କହିଲୁ ତୁମ୍ଭଙ୍କୁ ପ୍ରସନ୍ନେ, ଯେ ଏହା ଶୁଣେ ଶୁଦ୍ଧ ମନେ। ଏ ଘୋର ସଂସାରୁ ତରନ୍ତି, ମରଣେ ନାହିଁ ତାଙ୍କ ଭୀତି। ମୈତ୍ରେୟ ବିଦୁର ସମ୍ବାଦ, କହିଲୁ ଶୁଣ ଭକ୍ତିବେଦ। ଯେ ଏହା ଶ୍ରଦ୍ଧାରେ ଶୁଣନ୍ତି, ଚତୁର ବର୍ଗ ଫଳ ପାନ୍ତି। ଭଣଇ ବିପ୍ର ଜଗନ୍ନାଥ, ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥସ୍କନ୍ଧେ ରୁଦ୍ରଗୀतं ନାମ ଚତୁର୍ବିଂଶୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।